Hello, good evening everyone. ଆଜି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ବର୍ତ୍ତମାନ ମୁଁ ଅଛି କୋଲକାତା ଏୟାରପୋର୍ଟରେ ୱିଥ୍ my boarding pass. ତ ଆପଣମାନେ ଭାବୁଥିବେ ଆଜିର ଏଇ ଭିଡ଼ିଓଟି କ'ଣ ପାଇଁ। ସୋ ଆଜି ମୁଁ ବାହାରୁଛି କୋଲକାତାରୁ କୁଆଲାଲମ୍ପୁର ପାଇଁ, ମାଲେସିଆ ପାଇଁ। ତ ଚାଲନ୍ତୁ, ଗୋଟେ ନୂଆ ଜର୍ଣ୍ଣି, ଗୋଟେ ନୂଆ ଟୁର୍ଣ୍ଣାମେଣ୍ଟ, ଗୋଟେ ନୂଆ ଏକ୍ସପିରିଏନ୍ସ ଆଉ ବହୁତ ସାରା ଇନଫର୍ମେସନ୍। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା ଏଇ ନ୍ୟୁ ଭିଡ଼ିଓ ସାଙ୍ଗରେ। ସୋ ଜର୍ମାନରୁ ଆସିଲା ପରେ ଏଇଟା ମୋର ସେକେଣ୍ଡ ଟ୍ରିପ୍ ଏଇ ବର୍ଷର ଫରେନ୍ ଟ୍ରିପ୍। ତ ଚାଲନ୍ତୁ, ମାଲେସିଆର କ'ଣ ଗାଇଡ଼ଲାଇନ୍ସ ଚାଲିଛି ବର୍ତ୍ତମାନ, ମାଲେସିଆରେ କ'ଣ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି ଏବଂ ମୁଁ କ'ଣ ପାଇଁ ଯାଉଛି, ସେ ସବୁ ଜିନିଷ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଏବେ ଆସିସାରିଛି ମୁଁ ଭିତରକୁ ବୋର୍ଡ଼ିଂ ପାଇଁ। So let's go inside the flight. ଆଉ ଏବେ ମୁଁ ବସିଛି ଫ୍ଲାଇଟ୍ ଭିତରେ ୱିଣ୍ଡୋ ସିଟ୍ରେ। ମୋ ରାଇଟ୍ ସାଇଡ଼୍ରେ ମୋ ଷ୍ଟୁଡେଣ୍ଟ ବସିଛି। ଆଉ ରାତିର ଏ ସୁନ୍ଦର ଭ୍ୟୁ ଆପଣମାନେ ଦେଖିକି ବୁଝି ସାରିଥିବେ। ଫ୍ଲାଇଟ୍ ଟେକଅପ୍ କରିସାରିଛି। ପାଖାପାଖି 4ରୁ 5 ଘଣ୍ଟା ଲାଗିବ ଆମକୁ ମାଲେସିଆ ପହଞ୍ଚିବା ପାଇଁ। ଟାଇମ୍ ଜୋନ୍ରେ 2.5 hour around time difference ଅଛି ଇଣ୍ଡିଆ ଆଉ ମାଲେସିଆର। ସୋ ବହୁତ ସୁନ୍ଦର ହିଁ ଭ୍ୟୁ ଅଛି ଏବେ। ଆଉ ଟିକେ ପରେ କିଛି ଡିନର୍ କରିକି ଦେନ୍ ଟିକେ ଟାଇମ୍ ପାସ୍ କରିନେବା। ଦେନ୍ ଉଠିଲା ବେଳକୁ ଆମେ ପହଞ୍ଚି ସାରିଥିବା। ଏଇ କଥା କହୁ କହୁ ତ ଇଏ ଶୋଇପଡ଼ିଲାଣି। ଓ ହ୍ୟାଲୋ, ଉଠ ଉଠ। ଫାଇନାଲି ଆମ ଫ୍ଲାଇଟ୍ ଲ୍ୟାଣ୍ଡ କରିସାରିଛି ଆଣ୍ଡ ଚାଲନ୍ତୁ ବାହାରକୁ ଯିବା, ପୁଣି ଇମିଗ୍ରେସନ୍ କାଉଣ୍ଟରକୁ ଯିବା। So let's go. ଇମିଗ୍ରେସନରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ରିକ୍ୱାୟାର୍ଡ଼, ତାକୁ ରେଡ଼ି କରିକି ଇମିଗ୍ରେସନ୍ କମ୍ପ୍ଲିଟ୍ କରିବା। ମୁଁ ଏବେ ଯାଉଛି ଇମିଗ୍ରେସନ୍ କାଉଣ୍ଟର ଆଡ଼କୁ। ସୋ ଚାଲନ୍ତୁ। ସୋ ଅନୁସ୍କା ତରଫରୁ ସମସ୍ତଙ୍କୁ ହ୍ୟାଲୋ। ଆଣ୍ଡ ଆମେ ପହଞ୍ଚିଗଲୁ ଏଠି କମ୍ପ୍ଲିଟ୍ କରିକି ଇମିଗ୍ରେସନ୍। ଆଣ୍ଡ ମୁଁ ବେଲ୍ଟରୁ ଲଗେଜ୍ କଲେକ୍ଟ କରିସାରିଛି। ତ ଚାଲନ୍ତୁ ଯିବା ଆମେ ଭେନ୍ୟୁ ଆଡ଼କୁ। ସୋ ମାଲେସିଆରେ ଲ୍ୟାଣ୍ଡ କଲା ପରେ ଆମର ଫର୍ଷ୍ଟ କାମ ହେଲା ଭେନ୍ୟୁକୁ ଯାଇକି ଭେନ୍ୟୁରେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବା ଆଉ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିକି ଇଭେଣ୍ଟର ଡିଟେଲ୍ସ ନେବାଟା। ସୋ ଆମେ ଏବେ ଯାଉଛୁ ଭେନ୍ୟୁ ଆଡ଼କୁ। ତ ଚାଲନ୍ତୁ, ଭେନ୍ୟୁ ପହଞ୍ଚିକି ସେଠି ଆମର କାମ ସାରିକି ପୁଣି ରିଟର୍ନ କରିବା ହୋଟେଲକୁ। ଆମେ ଏବେ ପାଖାପାଖି ଭେନ୍ୟୁର ହେଇସାରିଲୁଣି। ସୋ ଫାଇନାଲି ପହଞ୍ଚି ଯାଇଛୁ ଆମେ ଭେନ୍ୟୁକୁ। ବଟ୍ ଭେନ୍ୟୁ ଭିତରକୁ ଯିବା ପୂର୍ବରୁ ଭୋକ ହେଉଛି ପ୍ରବଳ। ସୋ let's go, କିଛି ବ୍ରେକଫାଷ୍ଟ କରିନେବା। ଏବେ ଆମେ ଅନୁସ୍କା ସାଙ୍ଗରେ 7-Eleven ଆସିକି ଏଠି କିଛି ବ୍ରେକଫାଷ୍ଟ କରୁଛୁ। ଏଠି ସିଏ ବସିଛି and here is me. So ଟିକେ କଫି ପିଇଦେବା। ସୋ ଆମେ ବାହାରିଲୁ ଏବେ ହୋଟେଲ ପାଇଁ। ସୋ ଚାଲନ୍ତୁ, ଫଟାଫଟ ହୋଟେଲ ପହଞ୍ଚିବା ଆଉ ହୋଟେଲର ରୁମ୍ ଟୁର୍ କରିବା। ଫାଇନାଲି ଆମେ ପହଞ୍ଚି ଯାଇଛୁ ହୋଟେଲ। ଦୁଇ ଜଣଙ୍କର 15th ଫ୍ଲୋରରେ ରୁମ୍ ଅଛି। ସୋ ତା ରୁମ୍ ତ ଦେଖେଇ ପାରିବିନି, ବଟ୍ ମୁଁ ଆପଣମାନଙ୍କୁ ମୋ ରୁମ୍ ସିଓର ଦେଖେଇବି। Let's go. So 15th floor ଆମେ ପହଞ୍ଚିଗଲୁ। ଏଇ ଏପଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ତା ରୁମ୍ ଆଉ ଏପଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମୋର। And here is my room. Wow. So ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବେଡ଼୍ ଅଛି। ଆଣ୍ଡ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଠୁ ଭ୍ୟୁ ଟିକେ ଦେଖେଇଦେବି। ଇଏ ହେଲା ରୁମ୍ ଆଣ୍ଡ ରୁମ୍ରୁ ଇଏ ହେଲା କିଛି ଏଇ ଟାଇପ୍ର ଭ୍ୟୁ। ସୋ ରୁମ୍କୁ ଆସିକି ଫ୍ରେଶ୍ ହେଇକି ମୁଁ ରେଡ଼ି ହେଇକି ପୁରା ସେଟ୍। ବର୍ତ୍ତମାନ ଇଭିନିଂର ଟାଇମ୍ ହେଇଛି ଆରାଉଣ୍ଡ 5:40। ଆଉ ଏବେ ମୁଁ ପ୍ଲାନ୍ କରୁଛି, ପାଖରେ ଗୋଟେ ବହୁତ ସୁନ୍ଦର ଜାଗା ଅଛି, ଯେଉଁଟାକି ଆପଣଙ୍କର ମାଲେସିଆର ଆନ୍ ବାନ୍ ଶାନ୍। ଆପଣମାନେ ବୁଝିସାରିଥିବେ ମୋ କଥାରୁ, ସେଇଟା ହେଲା ଟ୍ୱିନ୍ ଟାୱାର। ଆଉ ମୋ ହୋଟେଲଠୁ ସେଇଟା ବହୁତ ପାଖରେ ଅଛି। ସୋ ମୁଁ ପ୍ଲାନ୍ କରୁଛି ସେଠିକି ଯାଇକି ଟିକେ ବୁଲାବୁଲି କରିକି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ସୋ ଚାଲନ୍ତୁ ଯିବା। ମୁଁ ବି ଜାଣିନି ସେଇଟା ଆକ୍ଚୁଆଲି ବର୍ତ୍ତମାନ ଖୋଲା ଥିବ ନା ବନ୍ଦ ଥିବ। ସୋ ଫର୍ଷ୍ଟ ଚାଲନ୍ତୁ ଯିବା, ଦେନ୍ ଆପଣଙ୍କୁ ସେଇ ଜାଗା ଟିକେ ବୁଲେଇଦେବା। ମାନେ ମୁଁ ବି ବୁଲିବି, ଆପଣ ଭିଡ଼ିଓରେ ବୁଲିବେ ଆଉ ମଜା ନିଅନ୍ତୁ।
ଇଏ ହେଲା ମୋର ହୋଟେଲ, 27 ଫ୍ଲୋରର ବିଲ୍ଡିଂ ଏଇଟା। It's a five star hotel. ପରେ ଆପଣଙ୍କୁ ଡିଟେଲରେ କହିବି ୟା ବାବଦରେ। ଏବେ ଚାଲନ୍ତୁ ବୁଲିବାକୁ ଯିବା। ମୁଁ ଆସିଯାଇଛି ତଳକୁ। ମୋ ହୋଟେଲରୁ ଯେହେତୁ ନିୟର ବହୁତ, ଟ୍ୱିନ୍ ଟାୱାର୍ସ ବହୁତ ପାଖରେ, ସୋ ଆମେ ଚାଲି ଚାଲି ଯାଉଛୁ। ଆଉ ଦେଖନ୍ତୁ ୟାର ଖୁସି। Oh my God, let's go.
ଆମେ ଆସିଯାଇଛୁ ଟ୍ୱିନ୍ ଟାୱାର୍ସ ପାଖକୁ। ସୋ ଆଉ ଟିକେ ଦୂର ଅଛି, ମେ ବି 500 ମିଟର ଆରାଉଣ୍ଡ। ଆଉ ଫାଇନାଲି ଆମେ ପହଞ୍ଚି ଯାଇଛୁ ଟ୍ୱିନ୍ସ ଟାୱାର ପାଖରେ। ଆଉ ଇଏ ହେଲା ଟ୍ୱିନ୍ ଟାୱାର। ଚାଲନ୍ତୁ ବାହାରୁ ବୁଲାବୁଲି କରିବା, ତାପରେ ଭିତରକୁ ଯିବା। Let's go. ବାହାରେ ଟିକେ ବୁଲାବୁଲି କଲା ପରେ ଆମେ ଯାଉଛୁ ବର୍ତ୍ତମାନ ଟ୍ୱିନ୍ ଟାୱାର୍ସର ସେଣ୍ଟ୍ରାଲ ମଲ୍ ଭିତରକୁ। ଓ ମାଇ ଗଡ଼୍, ଏଇଟା ଗୋଟେ, ଓ ଇଏ ଗୋଟେ F1 car. Wow, Petronas. ଆମେ ଏବେ ମଲ୍ ଭିତରେ ଅଛୁ। ସୋ ଚାଲନ୍ତୁ ଏ ଭିତରେ ବୁଲାବୁଲି କରିବା। ଆମକୁ ବି କିଛି ସପିଂ କରିବାର ଅଛି, ଟିକେ ଛୋଟ ଛୋଟ ଗିଫ୍ଟସ୍ କିଣିବା, ବୁଲାବୁଲି କରିକି ପୁଣି ବାହାରିବା। ସୋ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ବୁଲାବୁଲି କଲା ପରେ ଗିଫ୍ଟସ୍ ବି କିଣା ହେଇଗଲା। ଟାୟାର୍ଡ଼ ଲାଗିଲାଣି, ମୁଁ ତ କୋଲ୍ଡ ଡ୍ରିଙ୍କ ବି ପିଇ ପକେଇଲି। ଆମେ ବାହାରିଲୁ ହୋଟେଲ ଆଡ଼କୁ। ସୋ ଚାଲନ୍ତୁ ୱାକ୍ କରି କରି ଯିବା ଆଉ ହୋଟେଲ ପହଞ୍ଚିକି ପୁଣି ଡିନର୍ କରିବା। ମୁଁ ଅର୍ଡ଼ର କରିଛି କିଛି ଇଣ୍ଡିଆନ୍ ଫୁଡ଼୍, ଯେଉଁଟାକି ଆଉ କିଛି ଟାଇମ୍ ଭିତରେ ମୋ ରୁମ୍କୁ ପହଞ୍ଚିଯିବ। ଆଉ ଆମେ ବି ପହଞ୍ଚିଗଲୁଣି ହୋଟେଲ ରୁମ୍ ଭିତରକୁ। So let's go. ମୁଁ ମାଲେସିଆରେ ମଗେଇଛି କିଛି ଇଣ୍ଡିଆନ୍ ଫୁଡ଼୍। ମୋ ଫୁଡ଼୍ ଆସିସାରିଛି, ବିରିୟାନୀ ଆଣ୍ଡ ଅଲ୍। ସୋ ଚାଲନ୍ତୁ, ମୁଁ ଏନ୍ଜୟ କରୁଛି ମୋର ଡିନର୍। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା, ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି।